କାରଣ।
ସୃଷ୍ଟିର କାରଣ।
ଆଜ୍ଞା।
ଦେଖନ୍ତୁ, ଅନ୍ୟାନ୍ୟ ଧର୍ମର ଉପାସକ ଯେଉଁ ଅଛନ୍ତି, ସେମାନେ କହୁଛନ୍ତି କେବଳ କାମନା ସକ୍ତ, କିଛି ଉପାସନା କଲେ ଆମକୁ କିଛି ଫଳ ମିଳିଯିବ। ସେଥିପାଇଁ ଏଇ ଯେଉଁ ନିଷ୍କାମ କର୍ମ ବା ନିଷ୍କାମ ଧର୍ମ, କାହିଁକିନା ଭୀମ ଭୋଇ ଲେଖିଛନ୍ତି, ପ୍ରଥମ ଆଦିକବି ହେଲେ ମହିମା ଧର୍ମର, କର ନିଷ୍କାମ ଭକ୍ତି ସୂଚି ଦେଗ ଦେହଧାରୀ ଅଛ ଯେତେ ଜଗତ। ନିଷ୍କାମ ଭକ୍ତି କରିବା ଦ୍ୱାରା ଆମର ଅନ୍ତଃକରଣ ଅର୍ଥାତ୍ ମନ ପରିଶୁଦ୍ଧ ହୋଇଥାଏ। ପରିଷ୍କୃତ ମନରେ ହିଁ ପରମାତ୍ମା ପରମବ୍ରହ୍ମଙ୍କର ହିଁ ଭଜନ, ଚିନ୍ତନ, ସ୍ମରଣ ହୋଇପାରେ। କିନ୍ତୁ ସକାମ ଭକ୍ତି ଦ୍ୱାରା ଯାହା କିଛି ଆମେ ଫଳ ପ୍ରାପ୍ତ ହେବା, ଏଇ ଜନ୍ମ ହିଁ ସେଇଟାକୁ ଭୋଗ ହୋଇଯାଏ। କିନ୍ତୁ ନିଷ୍କାମ ଭକ୍ତିର ଫଳ ହେଉଛି
ଯୁଗ ଯୁଗ ପାଇଁ ରହିଥାଏ ନିଷ୍କାମ ଭକ୍ତି।